ଲକ୍ଷ ଲକ୍ଷର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସଦଳ ବଳେ କିଚିଲିଙ୍ଗିରୁ କଇଁପୁର ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଆଉ ସେହି ସମୟରେ କିଚିଲିଙ୍ଗ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ବୋଲେରୋ ଗାଡ଼ି ସହ ମୁହାଁମୁହିଁ ହୋଇଥିଲା। ପୋଲିସ ଉକ୍ତ ଗାଡ଼ିକୁ ଅଟକାଇବା ପାଇଁ ଯାଇଥିଲେ, କିନ୍ତୁ ବୋଲେରୋଟି ପୋଲିସକୁ ଦେଖି ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଆଉ ନିଜକୁ ରକ୍ଷା କରିବା ପାଇଁ ପୋଲିସ କିଛି ଦୂରକୁ ଚାଲି ଯାଇଥିଲା। ଏହାପରେ ଉକ୍ତ ଗାଡ଼ିଟି ବ୍ୟାକ୍ କରି ପୁଣି ଥରେ କଇଁପୁର ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଇଥିଲା। ଏହାପରେ ପୋଲିସ ଉକ୍ତ ଗାଡ଼ିର ପିଛା କରିଥିଲା। ତେବେ ଆର୍ସେଲିଂ ଘାଟିରେ ଦୁର୍ବୃତ୍ତମାନେ ଗାଡ଼ିଟିକୁ ଛାଡ଼ି ଜଙ୍ଗଲ ରାସ୍ତାରେ ଚମ୍ପଟ ମାରିଛନ୍ତି। ଦର୍ଶକ ବନ୍ଧୁ, ଗାଡ଼ିକୁ ଯେତେବେଳେ ପୋଲିସ ଖୋଲିଲା, ସେତେବେଳେ ପୋଲିସ ଦେଖି ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, ଗାଡ଼ି ଭିତରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ଗାଡ଼ିକୁ ପୋଲିସ ତଲାସି କଲାବେଳେ ସେଥିରୁ 4 ବସ୍ତା ଗଞ୍ଜେଇ ବାହାରିଥିଲା। ଉକ୍ତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଆଲିଆ ରେଡ୍ଡୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 107 କିଲୋ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗାରବନ୍ଧ ଥାନା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ଗାରବନ୍ଧ ଥାନାରେ ଏକ ମାମଲା ରୁଜୁ କରିବା ସହ ଚମ୍ପଟ ମାରିଥିବା ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଥିବାର ଏ ଘଟଣାର ତଦନ୍ତକାରୀ ଅଧିକାରୀ ଲୋକନାଥ ବେହେରା କହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।